କାହାକୁ ଧମକେଇନି। ମୁଁ ଲୋକଙ୍କ କଥା କହିଲି। ଆମର ଗୋଖାଦ୍ୟ କାହିଁ ଆସିନି, ସେଇଟା ଧମକେଇବା ହେଲା। ଚୁଡ଼ା କାହିଁକି ଆସିନି, ସେଇଟା ଧମକେଇବା ହେଲା। କ'ଣ କହିବା ତାହେଲେ? ମୂକ ହେଇଯିବା ନା କ'ଣ? କାହାକୁ କିଛି କହିବାନି, ମୂକ ହେଇଯିବା? ଆମକୁ ଲୋକ ଭୋଟ ଦେଇଛନ୍ତି। ଲୋକ ଯେତେବେଳେ ବନ୍ୟାରେ ଛଟପଟ ହେଉଛନ୍ତି, ଜିଲ୍ଲାପାଳଙ୍କୁ ପଚାରିବା, ଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପନ କରିବା, ସେଇଟା ହେଲା ଧମକେଇବା। ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଉପସ୍ଥାପନ କଲୁ, ଗୋଖାଦ୍ୟ କାହିଁକି 5 ଦିନ ହେଲା ଆପଣଙ୍କର ବନ୍ୟା ହେଲାଣି, ଗୋଖାଦ୍ୟ କାହିଁକି ଆସିନାହିଁ, ଚୁଡ଼ା କାହିଁକି ଆସିନାହିଁ, ପାଲ ଲୋକ କାହିଁକି ପାଇନାହାନ୍ତି, ଏଇଟା ହେଲା ଧମକେଇବା। ତାହେଲେ କ'ଣ କହିବୁ ଜିଲ୍ଲାପାଳଙ୍କୁ? ବନ୍ୟା ହେଇଛି, ଆମେ ଫୁଲମାଳ ଦେଇକି ତାଙ୍କୁ ସବୁ ପୂଜା କରିବୁ ନା କ'ଣ? ନା ବନ୍ୟା ହେଇଛି, ଭଲ ହେଇଛି, ଆପଣମାନେ ଆସନ୍ତୁ, ପୂଜା କରିବୁ ଆପଣଙ୍କୁ। ଆମେ ଆମର ଲୋକଙ୍କ ଦାବିଟାକୁ ଆମେ ଯେତେବେଳେ କହୁଛୁ ସରକାରୀ କର୍ମକର୍ତ୍ତାଙ୍କୁ, ତାଙ୍କୁ ଯଦି ବାଧିବ, ସେ ନେତାଙ୍କୁ ଯଦି ବାଧିବ, ତାହେଲେ ସାଧାରଣ ଲୋକ କ'ଣ କରିବେ? ଜେଇ ଅଛି, ଜେଇକି ଯେତେବେଳେ ସକାଳୁ ଲୋକ ଫୋନ୍ କଲେ ଯେ ଏଠି ଘଳିଆ ପଡ଼ିଲାଣି ଆସନ୍ତୁ, ସେତେବେଳେ ଜେଇ ବାବୁ ଆସିଲେନି। ଯେତେବେଳେ ବନ୍ଧ ଭାଙ୍ଗିଲା, ଯେତେବେଳେ ଯାଇଛି, ମୁଁ କହିଲି ସକାଳୁ ଆସିଲୁ ନା ଏଇକ୍ଷଣି ଭାଙ୍ଗିଲା ପରେ ଆସିଲୁ? କ'ଣ ଜାଣିଶୁଣି ତୁ ଭାଙ୍ଗିଦେଲୁ କି? ତୁ ଜାଣିଶୁଣି ଭାଙ୍ଗିକି ଫେରେ ଆସିଛୁ ଏଇକ୍ଷଣି? ଲୋକ ଯେତେବେଳେ ଚାଷୀ ଉତ୍ତ୍ୟକ୍ତ ହେଲେ, ବିଭିନ୍ନ ଚାଷୀଙ୍କର ଯେଉଁ 10 ଏକର 15 ଏକର ଲେଖା ସେ ଘାଇ ମୁହଁରେ ଯେଉଁ ଧାନ ପଳେଇଲା, ସେ ଚାଷୀମାନେ ପୁରା କାନ୍ଦିକି ଗଡ଼ି ଯାଉଥାନ୍ତି। ଆପଣ ସେ ଚିତ୍ର ଦେଖାଇନାହାନ୍ତି? ଆପଣମାନେ ତ ରେକର୍ଡ଼ କରିଥିବେ, ସେ ଚିତ୍ର ଦେଖାନ୍ତୁ। ଚାଷୀଙ୍କର ଯେଉଁ 15 ଏକର 20 ଏକର ଲେଖା ଭାସିଗଲା ଧାନ, ଧାନ ରୋଇ ସାରିଥିଲେ, ତାଙ୍କ ପାଖରେ ତ ଆଉ ନା ବିହନ ଅଛି ନା ତଳି ଅଛି, ଏବଂ ତାଙ୍କ ଜମି ବି ବାଲିଚର ହେଇଗଲା, ବର୍ତ୍ତମାନ ଘାଇଗଲା ତାଙ୍କ ଜମି ଉପରେ। ସେଇମାନେ ଉତ୍ତ୍ୟକ୍ତ ହେଇକି ଯେତେବେଳେ ଜେଇ ଉପରେ ଆକ୍ରମଣ କରୁଥିଲେ, ଜେଇଙ୍କୁ ତ ବହୁତ ଆକ୍ରମଣ କରୁଥିଲେ ସେଦିନ। ମୁଁ ତ ତାଙ୍କୁ କହିଲି, ମୁଁ କହିଲି ଜମା ତାଙ୍କୁ ମରାଧରା କରନା, କିଛି କରନି, ମୁଁ ନେଇଯାଉଛି, ତାଙ୍କୁ ରଖିବି, ତମେ ଜମା ମରାଧରା କରନା, ତା ଦେହରେ ହାତ ଦିଅନା। ତାକୁ ତ ଟାଣିକି ମରାଧରା ଯେଉଁ ଅବସ୍ଥାରେ କରିଥିଲେ, ଆପଣ ରେକର୍ଡ଼ କରିନାହାନ୍ତି କି? ସେ ଯେଉଁ ବଞ୍ଚେଇବା, ଗୋଟେ ମଣିଷକୁ ବଞ୍ଚେଇବା ଆମର ନୁହେଁ କି? ଆମ ସରକାରୀ ଅଫିସରଟା ମାଡ଼ ଖାଇବ, ମାଡ଼ କାହିଁ ଖାଇବ? ଯାହା ନୀତି ନିୟମ ଅନୁସାରେ ତା ଉପରେ ଆକ୍ସନ୍ ହେବା କଥା ହେବ, ମାଡ଼ କାହିଁ ଖାଇବ? ସରକାରୀ ନିୟମ ଅନୁସାରେ ତା ବିରୁଦ୍ଧରେ ଲେଖାଯିବ, ତା ବିରୁଦ୍ଧରେ ପ୍ରୋସିଡ଼ିଂ କରାଯିବ, ତାର ହାୟର ଅଥରିଟିକି କୁହାଯିବ, ଏକଥା କରାଯିବ, ମାଡ଼ କାହିଁ ଖାଇବ?